କଟକରୁ ଆସୁଥିବା ଏକ ବଡ଼ ଏବଂ ଅଭାବନୀୟ ଖବର ଉପରେ କଟକ ଏସ୍ସିବିରେ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ କ୍ରେନ୍ ଭାଙ୍ଗି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ନିର୍ମାଣ କାମ ଚାଲିଥିବା ବେଳେ ଭାଙ୍ଗିଲା କ୍ରେନ୍। ଏସ୍ସିବି ସେକେଣ୍ଡ କ୍ୟାମ୍ପସ ନିର୍ମାଣାଧୀନ କାର୍ଯ୍ୟ ବେଳେ ଟାୱାର କ୍ରେନ୍ ଭାଙ୍ଗି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ତଥ୍ୟ ମୁତାବକ କ୍ରେନ୍ରେ ଓଭରଲୋଡ୍ ଯୋଗୁଁ ଭାଙ୍ଗିଥିବା ଅନୁମାନ କରାଯାଉଛି। ଆଉ ଇଏ ଭିଜୁଆଲ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। କ୍ରେନ୍ ଭାଙ୍ଗିଯିବା ଫଳରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ପ୍ରାୟ 120 ଫୁଟ ଉଚ୍ଚରୁ କ୍ରେନ୍ଟି ଭାଙ୍ଗିଥିବା ନେଇ ଅନୁମାନ କରାଯାଉଛି। ତେବେ ତିନି ଜଣ ଆହତ ହୋଇଥିବା ମଧ୍ୟ ତଥ୍ୟ ରହିଛି। ये फास्ट विजुआल ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ। କଟକ ଏସ୍ସିବି ସେକେଣ୍ଡ କ୍ୟାମ୍ପସର ଇଏ ହେଉଛି ଦୃଶ୍ୟ, ଯେଉଁଠି କାମ ଚାଲିଥିଲା। ନିର୍ମାଣ କାମ ଚାଲିଥିବା ସମୟରେ ଏଭଳି ଅଘଟଣ ଘଟିଛି। ଆଉ ହଠାତ୍ କ୍ରେନ୍ ଭାଙ୍ଗି ପଡ଼ିବାରୁ ଦୁଇ ଶ୍ରମିକଙ୍କର ମୃତ୍ୟୁ ମଧ୍ୟ ହୋଇଛି। କ୍ରେନ୍ରେ ଓଭରଲୋଡିଂ ଯୋଗୁଁ ଏହା ଭାଙ୍ଗିଥିବା ଅନୁମାନ କରାଯାଉଛି, କିନ୍ତୁ କ'ଣ ପ୍ରକୃତରେ କାରଣ ରହିଥିଲା ସେ ତାକୁ ମଧ୍ୟ ବା ସ୍ପଷ୍ଟୀକରଣକୁ ଅପେକ୍ଷା କରାଯାଇଛି। କିନ୍ତୁ ବର୍ତ୍ତମାନ ସେ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ, ଯେତେବେଳେ କ୍ରେନ୍ ଭାଙ୍ଗି ପଡ଼ିଥିଲା ଏବଂ କୁହାଯାଉଛି ଯେ ଏଥିରେ ପାଖାପାଖି ତିନି ଶ୍ରମିକ ଆହତ ମଧ୍ୟ ହୋଇଛନ୍ତି ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏସ୍ସିବିରେ। ଇଏ ଦୁର୍ଘଟଣାର ଦୃଶ୍ୟ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। କେଉଁ ପରିସ୍ଥିତିରେ ଆଉ କେଉଁ କାରଣବଶତଃ ଇଏ କ୍ରେନ୍ ଭାଙ୍ଗିଲା, କାହିଁକି ଭାଙ୍ଗିଲା, ତାର ତଥ୍ୟକୁ ଅପେକ୍ଷା କରାଯାଇଥିବା ବେଳେ କୁହାଯାଉଛି ଓଭରଲୋଡିଂ ଯୋଗୁଁ କ୍ରେନ୍ଟି ଭାଙ୍ଗିଥିଲା, କିନ୍ତୁ ପ୍ରକୃତରେ ତା କାରଣ ନା ଅନ୍ୟ କିଛି କାରଣବଶତଃ କ୍ରେନ୍ଟି ଭାଙ୍ଗିଛି ତାର ତଥ୍ୟକୁ ଅପେକ୍ଷା କରାଯାଇଛି। ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ସେ ଫାଷ୍ଟ ଭିଜୁଆଲ ଆମେ ଟେଲିଭିଜନ ପରଦାରେ ରଖିଛୁ, କିନ୍ତୁ କାହିଁକି ଏଭଳି ଅଘଟଣ ଘଟିଲା, କଣ ତଥ୍ୟ କହୁଛି?
ଦେଖନ୍ତୁ, ପ୍ରାଥମିକ ସ୍ତରରେ ତ ଆମେ ଏହାକୁ ଅଘଟଣ ବୋଲି କହିବା, ହେଲେ ଅଘଟଣରେ ବର୍ତ୍ତମାନ ସମୟରେ 3 ଜଣ ଆହତ ହୋଇଛନ୍ତି ଏବଂ ଯାହା ସୂତ୍ରରୁ ଖବର ମିଳୁଛି 2 ଜଣଙ୍କର ପ୍ରାଣ ମଧ୍ୟ ଯାଇସାରିଛି। ଏବଂ ଯେଉଁ ଜାଗାରେ ଅଘଟଣ ଘଟିଛି ସେଇ ଜାଗାର ଭିଜୁଆଲ ମୋ ସହିତ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡା ଆପଣଙ୍କୁ ଜୁମ୍ କରି ପୁରା ଦେଖାଇବାକୁ ଅନୁରୋଧ କରିବି। ଯେଉଁ ଜାଗାରେ କ୍ରେନ୍ଟି ଭାଙ୍ଗିଛି ସେଇ ଉପରେ ହିଁ ଶ୍ରମିକମାନେ ଥିଲେ ଏବଂ ସେମାନେ ତଳକୁ ପଡ଼ିଛନ୍ତି। ଅର୍ଥାତ୍ ଆପଣ ନିଜେ ଅନୁମାନ କରନ୍ତୁ, ଏ ଭିଜୁଆଲ ଦେଖି ପାଖାପାଖି 120 ଫୁଟରୁ ଅଧିକ ଉଚ୍ଚା ଏବଂ ସେଇ ଜାଗାରେ ଯେତେବେଳେ କ୍ରେନ୍ଟି ଭାଙ୍ଗୁଛି ଏବଂ ସେମାନେ ତଳେ ପଡ଼ୁଛନ୍ତି, ତେଣୁ କିଭଳି ଭାବେ ଆଘାତ ସେମାନେ ଗଭୀର ପାଇଛନ୍ତି ସେଇଥିରୁ ଅନୁମାନ କରିହେବ। ଦେଖନ୍ତୁ, ଇଏ ଯେଉଁ କାମ ଚାଲିଛି ହେଉଛି ଏସ୍ସିବି ସେକେଣ୍ଡ କ୍ୟାମ୍ପସର କାମ ଚାଲିଛି, କିନ୍ତୁ ଏଇ ଏସ୍ସିବି ସେକେଣ୍ଡ କ୍ୟାମ୍ପସ ଯେଉଁ କାମ ଚାଲୁଛି, ବଡ଼ ବଡ଼ କ୍ରେନ୍ ରହିଛି, ଉଚ୍ଚା କ୍ରେନ୍ ରହିଛି, ଟାୱାର ରହିଛି। ଇଏ ଇକ୍ୱିପମେଣ୍ଟ ଗୁଡ଼ିକ ମଧ୍ୟ ନିର୍ଦ୍ଧାରିତ ବ୍ୟବଧାନରେ ନିର୍ଦ୍ଧାରିତ କିଛି ମାସ ମଧ୍ୟରେ ଯାଞ୍ଚ ହେବା ଦରକାର, ପ୍ରକୃତରେ ଇକ୍ୱିପମେଣ୍ଟ ଗୁଡ଼ିକ ମଧ୍ୟ ଫିଟ୍ ଅଛି କି ନାହିଁ। ନଚେତ୍ ଯଦି କୌଣସି ଅଘଟଣ ଘଟିବ ତେବେ ଏଇଭଳି ଜୀବନ ମଧ୍ୟ ଯିବ। ତେବେ ଏଇ ଘଟଣା ଘଟିବା ପରେ ଆପଣ ଦେଖୁଛନ୍ତି ଲୋକଙ୍କର ମଧ୍ୟ ଏଠାରେ ଗହଳି ଜମିଛି। ଏଠାରେ ସାଧାରଣତଃ ଯେଉଁ ଶ୍ରମିକମାନେ କାମ କରନ୍ତି ଆମେ ଦେଖିଛୁ, ଏମାନେ ସାଧାରଣତଃ ଅଣ ଓଡ଼ିଆ, ଅର୍ଥାତ୍ ବିହାର, ୟୁପି ଏଇସବୁ ଜାଗାରେ ଆସିଥାନ୍ତି। ତେବେ ଯେତେବେଳେ ଏ ଟାୱାରଟି ଭାଙ୍ଗିଲା, ଏଇ ଯେଉଁ ବଡ଼ କ୍ରେନ୍ ଟାୱାରଟି ଭାଙ୍ଗିଲା, ସେହି ସମୟରେ ଯିଏ ଏଠାରେ ଉପସ୍ଥିତ ଥିଲେ ସେ ମଧ୍ୟ ଆମ ସହିତ ଅଛନ୍ତି। ଆମେ ତାଙ୍କଠୁ ଜାଣିବା କ'ଣ ଏ ଘଟଣା କେତେବେଳେ ଘଟିଲା ଏବଂ କ'ଣ ଦେଖିଲେ ଆପଣ ସାଙ୍ଗେ।
ଆମେ ଘଟଣାଟି ଆମେ ଏସ୍ସିବି ଗେଟ୍ ପାଖରେ ଛିଡ଼ା ହେଇଥିଲୁ। ଛିଡ଼ା ହେଲା ଭିତରେ ଦେଖିଲୁ ଯେ ବହୁତ ଜୋର ସାଉଣ୍ଡ ଗୋଟେ ହେଇଛି। ସାଉଣ୍ଡ ହେଲା ଭିତରେ ଦୌଡ଼ା ଦୌଡ଼ି ହେଇକି ସେଠି ଗଲାବେଳକୁ ସେଠି କମ୍ପ୍ଲିଟ୍ ସେଇଟା ଭାଙ୍ଗିକି ଗଳି ପଡ଼ିଛି। ଜଷ୍ଟ ଭାଙ୍ଗିଲା ତ ଆମେ ସାମ୍ନାରେ ସେଇଟା ଦେଖିଲୁ, ପୁରା ପାଖାପାଖି ବହୁତ ଲୋକ ସେଠି ମାନେ ଚାପି ହେଇକି ରହିଛନ୍ତି ବୋଲି ଆମେ ଯାହା ଅନୁମାନିକ କରୁଛୁ। କିନ୍ତୁ ରିସେଣ୍ଟଲି ତା ଭିତରେ କାହାର ଭିଡ଼ିଓ ଫିଡ଼ିଓ କରେଇ ଦେଉନାହାନ୍ତି। ଆମେ ଯେତିକି ବି ଭିଡ଼ିଓ କରିକି ଆସିଥିଲୁ ତାର ଦେଖୁଥିଲୁ, ଯେତିକି ବି ବହୁତ ଲୋକ ଚାପି ହେଇକି ତା ତଳେ ଅଛନ୍ତି।
ଆପଣ ଯେତିକି ଇଞ୍ଜୁରି ଦେଖିଲେ ସେ ଇଞ୍ଜୁରି କେଉଁ କେଉଁ ଜାଗାରେ ହେଇଥିଲା? ମୁଣ୍ଡ ବେଶୀ ବ୍ଲିଡିଂ ହେଉଥିଲା କି ନାହିଁ, କ'ଣ ସବୁ ଦେଖିଲେ?
ସେଇଟା ଆମକୁ ସ୍ପଷ୍ଟ ଜଣାପଡ଼ୁନଥିଲା। ଫିର୍ ବି ଆମ ଅନୁମାନିକ ଯେତିକି ବହୁତ ତା ଭିତରେ ଅଛନ୍ତି ମାନେ ଦୂରରେ, ଆମେ ସେଠି ପାଖରେ ଯେତିକି ବି ଜାଣିଲୁ, ଆଉ ତା ଭିତରେ ଗେଟ୍ ବନ୍ଦ କରିଦେଲେ, ଆମେ ଭିତରକୁ ବାହାରକୁ ପଳେଇ ଆସିଥିଲୁ।
ସୁସ୍ତିକା, ଯାହା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କଥା ଶୁଣୁଥିଲେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ଅଘଟଣ ଘଟିଛି, ଆଖପାଖ ଲୋକ ଯେମିତି କେଉଁଠି ଅଘଟଣ ଘଟିଲେ ସାଙ୍ଗେ ସାଙ୍ଗେ ଭିତରେ ପଶି ଉଦ୍ଧାର କରନ୍ତି କିମ୍ବା ସାହାଯ୍ୟ କରନ୍ତି। ଯେହେତୁ ଏଠି ଗୋଟେ ବଡ଼ କାମ ଚାଲିଛି, ଏସ୍ସିବିର ସେକେଣ୍ଡ କ୍ୟାମ୍ପସ୍ କାମ, ତେଣୁ ଅଘଟଣ ଘଟିଲେ ବି ସେଇଠିକାର କର୍ମଚାରୀ, ସେଇଠିକାର ଷ୍ଟାଫ୍ ମାନେ ହିଁ ଯାହା କିଛି ରେସ୍କ୍ୟୁ ଅପରେସନ୍ କରିପାରିବେ। କୌଣସି ଲୋକକୁ ତା ଭିତରକୁ ଯିବାକୁ ମଧ୍ୟ ଆଲାଉ ନାହିଁ। ଆମେ ମଧ୍ୟ ବାହାରୁ ଛିଡ଼ା ହେଇକି ଆପଣଙ୍କୁ ସେଇ ଫୁଟେଜଟି ଦେଖାଉଛୁ ଯେଉଁ ଜାଗାରେ ଅଘଟଣ ଘଟିଛି। ତେଣୁ ଯେତେ ମାତ୍ରାରେ ଉଚ୍ଚରେ ବର୍ତ୍ତମାନ ସେ ଟାୱାରଟି ଭାଙ୍ଗିଛି, ସେଇ ଉଚ୍ଚରୁ ଟାୱାରଟି ଭାଙ୍ଗିଲା ପରେ ନିହାତି ଏବେ ଯେଉଁମାନେ ଆଘାତ ପାଇଛନ୍ତି ସେମାନଙ୍କ ବର୍ତ୍ତମାନ ସମୟରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ବୋଲି କହିପାରିବା। ଏବଂ ଯେଉଁ ଫାଷ୍ଟ ଭିଜୁଆଲ ଆପଣ କହୁଛନ୍ତି ଆମେ ବର୍ତ୍ତମାନ ଟେଲିକାଷ୍ଟ କରୁଛୁ, ସେ ଫାଷ୍ଟ ଭିଜୁଆଲ ଦେଖିଲେ ହିଁ ଅନୁମାନ କରିହେବ କି ପ୍ରକୃତିରେ ଅଘଟଣ କେତେ ଭୟାନକ। ତେଣୁ ନିହାତି ଏବେ ଆମେ କହିପାରିବା ଏଇଭଳି ଯେତେବେଳେ ବଡ଼ ବଡ଼ କାମ ଯେଉଁ ଜାଗାରେ ହେଉଛି, ଏ ଯେଉଁ ବଡ଼ ବଡ଼ ଟାୱାର ଗୁଡ଼ିକ ଲାଗିଛି, ଅନ୍ୟ ଟାୱାର ଗୁଡ଼ିକ ମଧ୍ୟ ଲାଗିଛି, ଏଗୁଡ଼ିକ ମଧ୍ୟ ନିୟମିତ ବ୍ୟବଧାନରେ ଯାଞ୍ଚ ହେବା ଦରକାର। କାହିଁକିନା ମେସିନ୍ ଉପରେ ମଣିଷ ଯେତେ ଭରସା କଲେ ବି ପ୍ରକୃତରେ କେବେ କେବେ ଏଭଳି ଅଘଟଣ ନିହାତି ଏବେ ଜୀବନ ମୂଲ୍ୟବାନ ଏବଂ ଏ ଜୀବନ ମୂଲ୍ୟବାନ, ଏ ଜୀବନକୁ କେହି ଫେରାଇ ଦେଇପାରିବେନି।
ସୌମ୍ୟରଞ୍ଜନ, କୁହାଯାଉଛି ଯେ 3 ଜଣ ଶ୍ରମିକ ଆହତ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି, 3 ଶ୍ରମିକ ଆହତ ହୋଇଛନ୍ତି।
ଅଣଓଡ଼ିଆ ଶ୍ରମିକ
ସଂଖ୍ୟା ଆହୁରି ଅଧିକ ବଢ଼ିପାରେ କି? କେତେ ଶ୍ରମିକ କାମ କରୁଥିଲେ, କେତେ ଜଣ ପ୍ରକୃତରେ ଆହତ ହୋଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଆମକୁ ଯାହା ଖବର ମିଳୁଛି 3 ଜଣ ଆହତ ହୋଇଛନ୍ତି ଏବଂ 3 ଜଣ ମେଡିକାଲ ଯାଇଛନ୍ତି। ଏବଂ ଯେଉଁମାନେ ମୋବାଇଲ ଉତ୍ତୋଳନ କରିଛନ୍ତି ସେମାନେ ମଧ୍ୟ ମୋବାଇଲ ଏଇ ଭିଡ଼ିଓକୁ ମଧ୍ୟ ଦେଖୁଛନ୍ତି। ତେବେ ଯିଏ ସେଠାରେ ଥିଲେ ଏବଂ ସେ କେତେ ଜଣ ଲୋକଙ୍କୁ ଦେଖିଛନ୍ତି ସେଠାରେ ଚିପି ରହିଥିବାର ଆମେ ତାଙ୍କଠୁ ବୁଝିନେବା। ପ୍ରାୟ କେତେ ଜଣ ଥିଲେ? ଆମେ ତ ଏତିକି ଯାହା ଖବର ପାଉଛୁ 3 ଜଣ ଯାଇଥିଲେ ମେଡିକାଲ, କେତେ ଜଣ ପ୍ରାୟ?
ପ୍ରାୟ ବହୁତ ଲୋକ ଥିଲେ, କିନ୍ତୁ 3 ଜଣ ଆମ୍ବୁଲାନ୍ସ ଫାଷ୍ଟ ବିଦା କରିଦେଇଛନ୍ତି। ତାପରେ ଆମେ ଆଉ ଦେଖୁଛୁ, ଆକଳନ ଅନୁମାନିକ କରୁଛୁ, ପାଖାପାଖି ବହୁତ ଲୋକ ଇଞ୍ଜୁରି ହେଇଛନ୍ତି ଭିତରେ।
7-8 ଜଣରୁ ଅଧିକା ହେବେ?
ମିନି ଲାଗୁଛି 7-8 ଜଣରୁ ଅଧିକା ହେବେ।
ନିହାତି 7-8 ଜଣରୁ ଅଧିକ ଆହତ ବୋଲି ଯାହା ସୂତ୍ରରୁ ଖବର ମିଳୁଛି। ଏବଂ ଅନ୍ୟପଟେ 3 ଜଣକୁ ମେଡିକାଲରେ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି ବୋଲି ଯାହା ସୂଚନା ମିଳୁଛି। ତେଣୁ ସେଇ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବ ସ୍ୱସ୍ତିକା। ଏ ଖବର ଆପଣଙ୍କୁ ଦେଖାଗଲା ପରେ ଆମେ ମେଡିକାଲ ଉପରେ ମଧ୍ୟ ନଜର ରଖିବୁ, ପ୍ରକୃତରେ ସେ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ ସମୟରେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରିପୋର୍ଟ କ'ଣ ରହିଛି ସେ ନେଇ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ହେଲେ ବର୍ତ୍ତମାନ ସମୟର ଇଏ କଟକ SCB second campus ନିର୍ମାଣାଧୀନ ଥିଲାବେଳେ ଗୋଟିଏ ବଡ଼ ଅଘଟଣ, କେତେ ଉଚ୍ଚରୁ ଟାୱାରଟି ଭାଙ୍ଗି ଯାଇଛି ଏବଂ ସେଠାରୁ ଶ୍ରମିକମାନେ ତଳକୁ ପଡ଼ିଛନ୍ତି ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା 7ରୁ 8 ଜଣ ଯଦି ଆହତ ହୋଇଛନ୍ତି, ହେଲେ 3 ଜଣ ଗୁରୁତର, ସେଥିପାଇଁ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ SCB ସ୍ଥାନାନ୍ତର କରାଯାଇଛି।
ନିହାତି ଭାବରେ ସୌମ୍ୟରଞ୍ଜନ, କଟକ SCB ସ୍ଥାନାନ୍ତର କରାଯାଇଛି ସତ, କିନ୍ତୁ ସଂଖ୍ୟା ହୁଏତ ଅଧିକ ରହିଥାଇପାରେ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ତଥ୍ୟ ମିଳିପାରି ନାହିଁ।
ସ୍ୱସ୍ତିକା,
କିନ୍ତୁ ଏ ଆଶଙ୍କା ମନରେ ରହିବ ଯେ ହୁଏତ ଯେହେତୁ ନିର୍ମାଣାଧୀନ ରହିଥିଲା, କାମ ଚାଲିଥିଲା, ଅଧିକ ସଂଖ୍ୟକ ଶ୍ରମିକ କାମ କରୁଥାଇପାରନ୍ତି, ଯେଉଁଥିପାଇଁ ଏ ଆହତଙ୍କ ସଂଖ୍ୟା ଆଗକୁ ବଢ଼ିପାରେ, ଏ ଆଶଙ୍କା ମଧ୍ୟ ରହିବ। କେଉଁ ପରିସ୍ଥିତିରେ ଇଏ ଅଘଟଣା ଘଟିଲା ତାର ସ୍ପଷ୍ଟୀକରଣ ତ ଆସିବ, କିନ୍ତୁ ପ୍ରକୃତରେ ମେସିନରେ ତ୍ରୁଟି ରହିଥିଲା, କ୍ରେନ୍ରେ ତ୍ରୁଟି ରହିଥିଲା ନା ଅନ୍ୟ କୌଣସି କାରଣବଶତଃ ଏ କ୍ରେନ୍ ଭାଙ୍ଗିଲା, ସେ ନେଇ କୌଣସି ତଥ୍ୟ ମିଳିପାରୁଛି କି ସୌମ୍ୟରଞ୍ଜନ?
ଦେଖନ୍ତୁ, କ୍ରେନ୍ କ'ଣ ପାଇଁ ଭାଙ୍ଗିଲା ତାହା ଏଯାବତ୍ ସ୍ପଷ୍ଟ ହୋଇପାରୁନି। ଏବଂ ପ୍ରଥମ କଥା ହେଉଛି ଯେଉଁ କର୍ତ୍ତୃପକ୍ଷ କାମ କରୁଛନ୍ତି, ଇଏ ଅଘଟଣ ଯେଉଁ ଘଟିଲା ପରବର୍ତ୍ତୀ ସମୟରେ ସେ ସାମ୍ନାକୁ ଆସି ସ୍ପଷ୍ଟ କରିବା ଦରକାର କି ଏ କ୍ରେନ୍ଟି ଯେତେବେଳେ ସବୁ କ୍ରେନ୍ରେ କାମ ହେଉଛି, ଏ କ୍ରେନ୍ଟି କ'ଣ ପାଇଁ ଭାଙ୍ଗିଲା। ତେଣୁ ଏ କ୍ରେନ୍ଟି କ'ଣ ପାଇଁ ଭାଙ୍ଗିଲା, କିଛି ମେସିନାରୀ ଡିଫେକ୍ଟ ଥିଲା କି ନାହିଁ, ଏ ସମ୍ପର୍କରେ କର୍ତ୍ତୃପକ୍ଷ ହିଁ ସ୍ପଷ୍ଟ କରିପାରିବେ। ହେଲେ ଯେହେତୁ ଅନ୍ୟ କ୍ରେନ୍ରେ କାମ ହେଉଛି, ଏ କ୍ରେନ୍ଟି କିନ୍ତୁ ଭାଙ୍ଗି ଯାଇଛି, ନିହାତି ରୂପେ କିଛି ନା କିଛି ଡିଫେକ୍ଟ ଥାଇପାରେ, ନଚେତ ଏ କ୍ରେନ୍ଟି ଭାଙ୍ଗିଲା କ'ଣ ପାଇଁ। ଆଉ ଯଦି ସେଥିରେ ଅଧିକ ଶ୍ରମିକ ଚଢ଼ିଥିଲେ ତାହେଲେ ଏଇ କ୍ରେନ୍ର ଅର୍ଥାତ୍ ଏଇ ଇକ୍ୱିପମେଣ୍ଟର ମାନୁଆଲ ଯାହା କହୁଛି, ଯଦି ସେଇ ମାନୁଆଲ ଏଠାରେ କାମ ହେଉଥିବ ତେବେ ନିହାତି ଏବେ ଦୁର୍ଘଟଣା ଘଟିନଥାନ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟିଏ ବଡ଼ ଅଘଟଣ ଘଟିଯାଇଛି, ତେଣୁ ଇଏ ଗୋଟେ ଯାଞ୍ଚ ସାପେକ୍ଷ, ତଦନ୍ତ ସାପେକ୍ଷ। ଶ୍ରମିକଙ୍କର ଜୀବନ ମୂଲ୍ୟବାନ, ଅଘଟଣ ଘଟିସାରିଛି, କାହାର ଜୀବନ ଯାଉ କି ନ ଯାଉ, ହେଲେ ପ୍ରତ୍ୟେକ ସମୟରେ ଯେଉଁ ଜାଗାରେ କୌଣସି ବଡ଼ କାମ କରାଯାଉଛି ସେଠାରେ ଲାଗୁଥିବା ପ୍ରତିଟି ଇକ୍ୱିପମେଣ୍ଟ, ସେଠାରେ ନିୟୋଜିତ ଥିବା ପ୍ରତିଟି ଟେକ୍ନିସିଆନ୍, ପ୍ରତିଟି ଏକ୍ସପର୍ଟ, ପ୍ରତିଟି ଇଞ୍ଜିନିୟର, ଏ ସମସ୍ତେ ଏ ବ୍ୟବସ୍ଥାକୁ ଯାଞ୍ଚ କରିବା ଦରକାର, ଯାହାଫଳରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନୁହେଁ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଏତେ ଉଚ୍ଚରେ କାମ ହେଉଛି ମାନେ ଆଟଲିଷ୍ଟ ପ୍ରିକସନ୍ ପାଇଁ ଶ୍ରମିକଙ୍କ ପାଇଁ କିଛି ଗୋଟେ ସେଫ୍ଟି ବେଲ୍ଟର ମଧ୍ୟ ବ୍ୟବସ୍ଥା ଥିବା ଦରକାର। ହେଲେ କ୍ରେନ୍ ଯେଉଁ ଅବସ୍ଥାରେ ଭାଙ୍ଗିଛି ଏବଂ ତାପରେ ବି ଯାହା ଆମେ ପ୍ରତ୍ୟକ୍ଷଦର୍ଶୀଙ୍କର ଖବର ପାଉଛୁ କି ସେମାନେ ଆହତ ହୋଇଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ସେଫ୍ଟି ମେଜର ଶ୍ରମିକମାନେ ବ୍ୟବହାର କରନ୍ତି ସେ ସେଫ୍ଟି ମେଜର ବୋଧ ହୁଏ ବ୍ୟବହାର କରିନଥିଲେ। ଏବଂ ଯଦିଓ ଶ୍ରମିକମାନେ ସେଫ୍ଟି ମେଜର ବ୍ୟବହାର କରିନଥିଲେ, ୟାକୁ ଯାଞ୍ଚ କରିବା ଦାୟିତ୍ୱ ମଧ୍ୟ ଏଠି ଯେଉଁମାନେ ଏ କାମ କରୁଛନ୍ତି, ଯେତେ ବଡ଼ କାମ ହେଉ, ଯେତେ ସଂଖ୍ୟାରେ ଶ୍ରମିକ ଲାଗନ୍ତୁ, ଗୋଟେ ସେଫ୍ଟି ମେଜର ବ୍ୟବହାର କରିବା ନିହାତି ଦରକାର, କାହିଁକିନା ସେମାନେ ବହୁ ଉଚ୍ଚରେ ଯାଇ କାମ କରୁଛନ୍ତି। ତେଣୁ ଯେଉଁ ଠିକାଦାରୀ ସଂସ୍ଥା ଏ କାମଟି କରୁଛନ୍ତି ସେ ଠିକାଦାରୀ ସଂସ୍ଥା କମ୍ ସେ କମ୍ ଏ ନିୟମଟି କଡ଼ାକଡ଼ି ପାଳନ କରିବା ଦରକାର ଯେ ପ୍ରତ୍ୟେକ ଶ୍ରମିକ ସେଫ୍ଟି ମେଜର ନିହାତି ନେବା ଦରକାର, ନଚେତ୍ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିବ ଏବଂ ସେମାନଙ୍କର ଜୀବନ ଯିବ, ତା ପରବର୍ତ୍ତୀ ସମୟର ଉତ୍ତର ଆଉ କିଛି ବି ନଥିବ। ତେଣୁ ବର୍ତ୍ତମାନ ସମୟରେ ଅଘଟଣର ଇଏ ସ୍ଥିର ଚିତ୍ର ଆପଣ ସାମ୍ନାରେ ଦେଖୁଛନ୍ତି। ଇଏ ଘଟଣାର ଯାଞ୍ଚ ହେବା ଦରକାର। ଏଠାରେ ଯେଉଁମାନେ କାମ କରୁଛନ୍ତି ସେମାନେ ସେଫ୍ଟି ମେଜର ମାନିବା ଦରକାର, ମାନୁଛନ୍ତି କି ନାହିଁ ତାକୁ ଯିଏ ଦାୟିତ୍ୱରେ ଅଛନ୍ତି ଯାଞ୍ଚ କରିବା ପାଇଁ ସେ ମଧ୍ୟ ସେତିକି ସଚେତନ ଦରକାର। ଇଏ ଘଟଣା ସୂଚାଇ ଦେଉଛି କି ଆଗକୁ ଆମେ ଆଉ ଅସଚେତନ, ମାନେ ଆମେ ସଚେତନ ରହିବା, ଆମେ ଅସାବଧାନତା ଅବଲମ୍ବନ କରିବା ନାହିଁ। ତେଣୁ ପାଖାପାଖି ଆମେ ଅନେକ ସମୟ ଦେଖୁ ୟା ଭିତରେ 200ରୁ 250ରୁ ଅଧିକ ଶ୍ରମିକ ଆ ଭିତରେ କାମ କରୁଥାନ୍ତି, ହେଲେ ସେମାନେ ସେଫ୍ଟି ମେଜର ବ୍ୟବହାର ପ୍ରାୟ କରୁନଥାନ୍ତି, ଯାହା ଆମେ ଅନ୍ୟ ସମୟରେ ମଧ୍ୟ ଦେଖିଛୁ। ଏବଂ ଯେହେତୁ ଏତେ ଉପରକୁ ଯାଇ ସେମାନେ କାମ କରୁଥିଲେ, ତେଣୁ ସେଫ୍ଟି ମେଜର କୁହନ୍ତୁ, ସେଫ୍ ଗାର୍ଡ଼ ହେଲମେଟ୍ କୁହନ୍ତୁ, ଏସବୁ ନିହାତି ଭାବେ ବ୍ୟବହାର କରିବା ନିହାତି ଦରକାର ଥିଲା। ଏବଂ ବର୍ତ୍ତମାନ ଏବେ ଯାହା ମୋର ଆଉ ଗୋଟିଏ ଫୋନ୍ରେ ମଧ୍ୟ ଖବର ଆସୁଛି କି SCB ମେଡ଼ିକାଲରେ ଯେଉଁ 3 ଜଣ ଆହତ ହୋଇଛନ୍ତି, ସେମାନଙ୍କ ଭିତରେ 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶ ଗୁରୁତ୍ୱପୂର୍ଣ୍ଣ, 2 ଜଣ ସ୍ୱାସ୍ଥ୍ୟାବସ୍ଥା ବେଶ ସଙ୍କଟାପନ୍ନ ଅଛି। ଅର୍ଥାତ୍ ଏକଥା ସ୍ପଷ୍ଟ କି ଯେଉଁ 3 ଜଣ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି, ସେଥିରୁ 2 ଜଣ ଗଭୀର ଆଘାତ ପାଇଛନ୍ତି ବୋଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶ ସଙ୍କଟାପନ୍ନ ଅଛି। ତେଣୁ ସେଇ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ସୁଧୁରିବ ତା ସବୁଠାରୁ ବଡ଼ ପ୍ରାଥମିକତା। ହେଲେ ବର୍ତ୍ତମାନ ସମୟରେ ଏଠାରେ ଯେଉଁମାନେ କାମ କରୁଛନ୍ତି ସେମାନେ କିଭଳି ସୁରକ୍ଷିତ ରହିବେ, ସୁରକ୍ଷିତ ରହିଲେ ଗୋଟିଏ ବଡ଼ ପ୍ରକଳ୍ପ ନିର୍ମାଣରେ ଖୁସି ଅଛି, ହେଲେ ଅସୁରକ୍ଷିତ ରହିବା କିମ୍ବା ଅସାବଧାନତା ଅବଲମ୍ବନ କରି କୌଣସି ବଡ଼ ପ୍ରକଳ୍ପ ଠିଆ କରିବାରେ କିଛି ବି ମୂଲ୍ୟ ନାହିଁ। ତେଣୁ ନିହାତି ଏବେ ଯେତେ ଜଣ ଶ୍ରମିକ ନିଜ ପେଟ ପାଟଣା ପାଇଁ ରାଜ୍ୟ ବାହାରୁ କିମ୍ବା ଏଠାରୁ ଦୂର ଦୂରାନ୍ତରୁ ଆସି କାମ କରୁଛନ୍ତି, ସେମାନଙ୍କର ଜୀବନ ହେଉଛି ସର୍ବପ୍ରଥମ।
ତେବେ ଯେତେବେଳେ ନିର୍ମାଣ କାମ ଚାଲେ ସୌମ୍ୟରଞ୍ଜନ, ସାଧାରଣ ଭାବରେ ଅନେକ ଗୁଡ଼ିଏ ସେଫ୍ଟି ମେଜର୍ସ ବା ସୁରକ୍ଷା ଦିଗ ପ୍ରତି ଧ୍ୟାନ ଦିଆଯାଇଥାଏ। ସେହି ସବୁ ଦିଗ ପ୍ରତି ଏହି ସମୟରେ ଧ୍ୟାନ ଦିଆଯାଇଥିଲା କି ନାହିଁ, ମେସିନାରୀ ଠିକ୍ ରହିଥିଲା କି ନାହିଁ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବା।